କଥା ହେଇକି ମୁଁ ରେକର୍ଡ ବି ରଖିଛି। ମୁଁ ରିକ୍ୱେଷ୍ଟ କରିଛି, ମୋର ସମାଧାନ କରିଦିଅ, ମୋତେ କେତେ ଦିନ ଏମିତି ଝୁଲେଇବେ? ଯେତେବେଳେ ବିଦା କରିଦେଲେ, ମୋତେ କହିଲେ ତୋର 2 ମାସ ଭିତରେ ଆମେ ସବୁ ସର୍ଟ ଆଉଟ୍ କରିଦେବୁ। 2 ମାସ ଆସି ବର୍ଷେ ହେଇଗଲା, କିଛି ସର୍ଟ ଆଉଟ୍ ନାହିଁ।
ଆଚ୍ଛା, ଯୋଉ 50 ଲକ୍ଷର କଥା ଉଠୁଛି, 50 ଲକ୍ଷ ଯୋଉଟା କି 1 କୋଟିରୁ 50 ଲକ୍ଷ ହେଇଛି, କଣ ଏଇ 1 କୋଟି କିମ୍ବା ଏଇ 50 ଲକ୍ଷକୁ ଆମେ ଆଲିମନି ବୋଲି ଭାବିବୁ କି ଆପଣ?
ଏଲୁମନି ନାହିଁ। ମୁଁ ଆପଣଙ୍କୁ ଏଇ 50 ଲକ୍ଷର ଗୋଟେ କ୍ଲିୟର କଟ୍ କଥା କହିଦଉଛି। 50 ଲକ୍ଷ ହଉଛି ଯେବେ ମୋ ବାପା ଘର କିଣିଥିଲେ, ଯେତେବେଳେ ଆମେ ମାନେ ପ୍ଲାନ୍ କରିଥିଲୁ ଯେବେ ଆମେ ଜାଗା କିଣିବୁ, ମୋ ବାପା ଜାଗା ଆମକୁ କିଣେଇ ଦେଇଥିଲେ। ଯେତେବେଳେ ପ୍ଲାନ୍ କରିଥିଲୁ ମ୍ୟାରେଜ କରିବୁ, ସେତେବେଳେ ଆମ ବାପା ଘର ବନେଇକି ଦେଇ ଦେଇଥିଲେ, ବାଇକ୍ ଗୋଟେ ଦେଇଥିଲେ, କାର୍ କିଣିବାକୁ ପଇସା ଦେଇଥିଲେ। ଏବେ ସେ ଯୋଉ ଆଇଫୋନ୍ ଧରିଛନ୍ତି, ତାଙ୍କୁ ବି ମୋ ବାପା ଦେଇଥିଲେ। ଘରର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ବାହାଘରର ରିସେପସନ୍, ଯୋଉଟା ପୁଅଟା ଦିଏ ରିସେପସନ୍ ଭୋଜି, ସେ ରିସେପସନ୍ ଭୋଜି ବି ବାପା କରେଇ ଦେଇଥିଲେ। ସିଏ ଟଙ୍କାଟେ ଖର୍ଚ୍ଚ କରିନଥିଲେ ଆଜ୍ଞା। ତାର ପଇସା ବହୁତ ହବ। ଯେତେବେଳେ ମୋତେ ଘରୁ ବିଦା କରିଦେଲେ ଆଜ୍ଞା, ମୋ ବାପା କହିଲେ, ମୋ ଝିଅକୁ ତ ବିଦା କରିଦେଲ, ମୋ ଝିଅର ଭାଗ୍ୟ ତମେ ଖରାପ କରିଦେଲ। ମୋ ଝିଅ ଯେତିକି ଜିଦି କରିକି ଯାହା କରିକି ସବୁ ବାହା ହେଇଥିଲା, ସବୁ ନେଇଥିଲା, ମୁଁ ଯେତିକି ସୁନା ଗହଣା ଯାହା ମାଗିଥିଲି ମୋତେ ସବୁ ଦେଇଥିଲେ। ମୁଁ ସବୁବେଳେ ମୋ ବାପାଙ୍କୁ ବଡ଼ ବଡ଼ ଜିନିଷର ଡିମାଣ୍ଡ କରେ, ମୋ ବାପା ମୋର ସବୁ ଫୁଲଫିଲ୍ କରିଦିଅନ୍ତି। ମୋ ବାପା ଯୋଉ ପଇସା ଦେଇଥିଲେ, ମୋ ବାପା କହିଲେ, ଦେଖ, ମୋ ଝିଅ ତ ତମ ପାଖରେ ରହିଲାନି, ମୋ ପଇସା କାହିଁ ରହିବ? ମୋ ପଇସା ଦେଇଦିଅ। ସେ କହିଲେ, ହଁ, ମୁଁ ଦେଇଦେବି। ମୋ ପାଖେ ଏବେ ବି ରେକର୍ଡ ଅଛି ଆଜ୍ଞା। ମୋ ବାପା ହିସାବ କରି କହିଲେ, ପୁଅ, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି। ବାହାଘର ପଇସା ମିଶେଇ ନାହାନ୍ତି, ରିସେପସନ ପଇସା ମିଶେଇ ନାହାନ୍ତି, ଏନଗେଜମେଣ୍ଟ ପଇସା ମିଶେଇ ନାହାନ୍ତି, ଘର ପ୍ରତିଷ୍ଠା ପଇସା ମିଶେଇ ନାହାନ୍ତି, ବାଇକର ପଇସା ମିଶେଇ ନାହାନ୍ତି, କାରର ପଇସା ମିଶେଇ ନାହାନ୍ତି।
ତାହେଲେ କୋଉ ପଇସା ଯୋଉଟା ମାଗୁଛନ୍ତି?
ଯେତିକି ଘର ତୋଳା ହେଇଛି, ଜାଗା କିଣା ହେଇଛି, ତାର ପଇସା ଥିଲା। ମତେ ଆଶିଷ ନିଜେ କହି, ମତେ ସେ ନିଜେ କହିଲେ, ଦେଖ ବର୍ଷା, ଆଉ ତମେ ମତେ ଛାଡ଼ିଦିଅ, ତମର ଚଳିବା ପାଇଁ ଯେତିକି ପଇସା ଦରକାର ମୁଁ ତମକୁ ଦେଇଦେବି। ବାପା କହିଥିଲେ, ମୋର ଘର ତୋଳା ପଇସା 27 ଲକ୍ଷ ଟଙ୍କା ଅଛି, ମୋ 27 ଲକ୍ଷ ଟଙ୍କା ଦେଇଦିଅ। ଇଏ କହିଲେ, ତମେ ମତେ ଛାଡ଼ିବା ପାଇଁ କେତେ ଟଙ୍କା ନବ? ମୁଁ କହିଲି, ମୁଁ ସେମିତି ମାଗିପାରିବିନି। ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ କେବେ ମାଗିନଥିଲି ଯେ ନାଇଁ ମତେ ପଇସା ଦିଅ ମୁଁ ଛାଡ଼ିକି ଯିବି। ମୁଁ 8 ବର୍ଷ ରହିନଥାନ୍ତି। ମୋ ବାପା ଆରାମସେ ମତେ କୋଉଠି ବାହାଘର କରେଇ ପାରିଥାନ୍ତେ। ତାପରେ ବି ମୁଁ ବାହା ହେଇଥିଲି କଣ ପଇସା ନେବା ପାଇଁ? ମୋ ବାପାଙ୍କୁ ଦୁଃଖ ଲାଗିଲା ଯେ ନାଇଁ, ମୋ ଝିଅର ପଇସା ଏଠି କାହିଁ ରହିବ, ମୋ ଝିଅ ପାଇଁ ମୁଁ ସବୁ କରିଥିଲି। ସିଏ ତାଙ୍କ ପଇସା ଡିମାଣ୍ଡ କରିଥିଲେ। ୟାଙ୍କୁ ଯେତେବେଳେ ମୁଁ କହିଲି, ଆଶିଷ ଦେଖ, ଆଉ କଣ କରିବା କଣ ନାହିଁ, ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି। ନା ଦେଖ, ମୁଁ ତମ ଚଳିବା ପାଇଁ ପଇସା ଦେଇଦେବି, ତମେ ଛାଡ଼ିକି ଯାଅ, କାହିଁକିନା ମୁଁ ତମ ହାତରେ ରହିପାରିବିନି, ତମର ମୋର ଜାତକ ମିଶୁନି। ସବୁବେଳେ କଥା ଭିତରେ ଆସିବ ଜାତକ। ସେ ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଜାତକ ଦେଖେଇ ଦେଖେଇ ସାରି ଦେଇଛନ୍ତି।